ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଭାରତରେ ସୋରିଷ ଶାଗରୁ ଆରମ୍ଭ କରି ପାଳଙ୍ଗ ଶାଗ ପରି ବହୁତ ଭେରାଇଟିର ଶାଗ ଆମକୁ ଦେଖିବାକୁ ମିଳିଥାଏ। କିନ୍ତୁ ଏହିସବୁ ଶାଗର ସ୍ୱାଦ ଏବଂ ଲାଭ ଆମେ କେବଳ ଶୀତ ସିଜନରେ ହିଁ ପାଇ। କିନ୍ତୁ ପୋଇ ଗୋଟେ ଶାଗ ଯାହା ଆମକୁ ଖରାଦିନ ଦେଖିବାକୁ ମିଳିଥାଏ, ଯାହା ଦେଖିବାକୁ ତ ପାଖାପାଖି ପାଳଙ୍ଗ ଶାଗ ଭଳିଆ, କିନ୍ତୁ ତା'ର ସ୍ୱାଦ ଆଉ ସ୍ୱାସ୍ଥ୍ୟ ହିତକାରୀ ଗୁଣ ପାଳଙ୍ଗଠୁ ବହୁତ ମାତ୍ରାରେ ଅଲଗା। ଖରା ଦିନରେ ବହୁତ ସହଜରେ ଆପଣଙ୍କୁ ମାର୍କେଟରେ ପୋଇ ଶାଗ ମିଳିଯିବ, କିନ୍ତୁ ବର୍ଷା ଋତୁର ଶେଷ ଆଡ଼କୁ ଏହି ଶାଗଟା ମିଳିବା ବନ୍ଦ ହୋଇଯାଇଥାଏ। ପୋଇ ଶାଗରେ vitamin A, vitamin B12, vitamin C, iron, calcium, magnesium ପରିକା ପୌଷ୍ଟିକ ତତ୍ତ୍ୱ ବହୁତ ମାତ୍ରାରେ ମିଳିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ। ଭିଟାମିନ୍ ଏ ଏବଂ ସି ପ୍ରଚୁର ପରିମାଣରେ ଥିବାରୁ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତା ସହିତ ଫୋଲେଟ୍ର ମାତ୍ରା ଏଥିରେ ବହୁତ ପରିମାଣରେ ଥାଏ ଏବଂ ଏହା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଡକ୍ଟରଙ୍କ କହିବା ଅନୁଯାୟୀ ଗର୍ଭବତୀ ଅବସ୍ଥାରେ ଯଦି ଫୋଲେଟ୍ର ମାତ୍ରା କମିଯାଏ, ତାହେଲେ ଭ୍ରୂଣର ବିକାଶରେ ବହୁତ ସାରା ସମସ୍ୟା ଉପୁଜିଥାଏ। ତ ଆପଣ ଯଦି ଗର୍ଭବତୀ ଅଛନ୍ତି, ତାହେଲେ ପୋଇ ଶାଗକୁ ଆପଣଙ୍କ ଭୋଜନରେ ନିହାତି ସାମିଲ କରନ୍ତୁ। ପୋଇ ଶାଗ ଖାଇବା ଦ୍ୱାରା ରକ୍ତହୀନତା ଦୂର ହେବା ସହିତ ଶରୀରରେ ରକ୍ତ ସଞ୍ଚାର ମଧ୍ୟ ଠିକ୍ ହୋଇଥାଏ। ପ୍ରତିଦିନ ପୋଇ ଶାଗ ଖାଇଲେ ହାଡ଼ର ଦୁର୍ବଳତା ଦୂର ହୁଏ ଏବଂ ତା ସହିତ ହୃଦୟ ରୋଗରୁ ମଧ୍ୟ ରକ୍ଷା ମିଳେ। କ୍ୟାନ୍ସରକୁ ପ୍ରତିରୋଧ କରିବାର ଶକ୍ତି ମଧ୍ୟ ପୋଇ ଶାଗରେ ରହିଛି। ତ ଏହିଭଳି ଭାବରେ ପୋଇ ଶାଗରୁ ଆମକୁ ବହୁତ ମାତ୍ରାରେ ସ୍ୱାସ୍ଥ୍ୟ ହିତକାରୀ ଗୁଣ ମିଳିଥାଏ। ତେବେ ଚାଲନ୍ତୁ, ଏହିଭଳି ସ୍ୱାସ୍ଥ୍ୟକାରୀ ଶାଗକୁ ସହଜ ଓ ସରଳ ଉପାୟରେ ବନେଇକି ତାଥିରୁ ମିଳୁଥିବା ସ୍ୱାସ୍ଥ୍ୟ ହିତକାରୀ ଗୁଣର ଲାଭ ଆମେ ଉଠେଇବା। ତ ପୋଇ ଶାଗକୁ ପ୍ରଥମେ ମୁଁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇଦେଲି ଏବଂ ତାଥିରୁ ଟିକେ ପାଣି ନିଗିରି ଗଲା ପରେ ମୁଁ ଏଠି ଚୁନ ଚୁନ କରିକି ପୋଇ ଶାଗକୁ କାଟୁଛି। ମୁଁ କାଟିବା ପାଇଁ ଛୁରୀର ବ୍ୟବହାର କରିଛି, ଆପଣମାନେ ଯଦି ଚାହିଁବେ ପନିକି ମଧ୍ୟ ନେଇପାରିବେ। ତେବେ ଆସନ୍ତୁ ଦେଖିବା ପୋଇ ଶାଗକୁ ସ୍ୱାଦିଷ୍ଟ ବନେଇବା ପାଇଁ ମୁଁ ଆଉ କ'ଣ ସବୁ ସାମଗ୍ରୀ ଏଇଠି ନେଇଛି। ଆପଣମାନେ ଯେତେବେଳେ ବି ପୋଇ ଶାଗ ବନେଇବେ, କଖାରୁ ଟିକେ ପକାଇବେ, ବହୁତ ବଢ଼ିଆ ଲାଗେ। ତା ସହିତ ଆଳୁ ମଧ୍ୟ ନେଇପାରିବେ। ତ କଖାରୁ ଆଉ ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ ସାଇଜରେ କାଟି ଦେଇଛି। ତା ସହିତ ଗୋଟେ ବଡ଼ ଟମାଟୋକୁ ଚୁନ ଚୁନ କରି କାଟିଛି, ଗୋଟେ ବଡ଼ ସାଇଜର ପିଆଜ ନେଇଛି, ଆଉ କିଛି କଟା ରସୁଣ ନେଇଛି, ତା ସହିତ କଞ୍ଚା ଲଙ୍କା ଦୁଇଟାକୁ ମଧ୍ୟ କାଟିକି ରଖିଦେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇଥିଲି। କଡ଼େଇ ଭଲ ଭାବରେ ତାତିଲା ପରେ ରିଫାଇନ୍ ତେଲ ନେଇଛି। ଆପଣମାନେ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ତାତିଲା ପରେ ଏଠି ସୋରିଷ ଫୁଟଣ ପକାଇଛି। ଫୁଟଣ ଫୁଟିଗଲା ପରେ ଦୁଇଟା କଞ୍ଚା ଲଙ୍କା ଏବଂ ତା ସହିତ ଗୋଟେ ଶୁଖା ଲଙ୍କାକୁ ଭାଙ୍ଗିକି ପକାଇଛି। ତାପରେ କଟା ରସୁଣ ପକାଇଲି ଏବଂ ତା ସହିତ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇଲି ଏବଂ ପୁରା ବ୍ରାଉନ୍ କରିକି ଆମେ ତାକୁ ଭାଜିବାନି, ହାଲକା ବ୍ରାଉନ୍ ଏବଂ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପିଆଜ ଆଉ ରସୁଣର ଏମିତି ହାଲକା କଲର୍ ଚେଞ୍ଜ ହେଲା ପରେ ଟମାଟୋ କଟା ପକାଇବା। ଟମାଟୋ ଉପରେ ଆମେ ଲୁଣ ଦେବା। ଲୁଣ ଦେବା ଦ୍ୱାରା ଟମାଟୋ ଉପରେ ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ଟମାଟୋ ସିଝିଲା ପର୍ଯ୍ୟନ୍ତ ଏହିସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ ସବୁ ଭଲ ଭାବରେ ସିଝିଯିବା ସହିତ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ଆଳୁ ପକାଇବା, ତା ସହିତ କଖାରୁ ମଧ୍ୟ ପକାଇବା। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇ ଦେଇକି ବା ଗୋଳେଇ ଦେଇକି କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, କଖାରୁ ସହିତ ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି, ସିଝି ମଧ୍ୟ ଗଲାଣି। ବର୍ତ୍ତମାନ ଆମେ ଯେଉଁ ପୋଇ ଶାଗ କାଟିକି ରଖିଥିଲେ ତାକୁ ପକାଇବା। ଶାଗ ପକାଇଲା ପରେ ପୁଣି ଭଲ ଭାବରେ ଟିକେ ମିଶାଇ ଦେବା, ଗୋଳେଇ ଦେବା, ଯେମିତି ସବୁ ପନିପରିବା ଶାଗ ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମେ ଆକୁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କିଛି ସମୟ ପରେ କଭରଟା ଉଠେଇକି ଏମିତି ଟିକେ ମିଶାଇ ଦେଉଥିବେ ବା ଗୋଳେଇ ଦେଉଥିବେ। ଶାଗଟା ଯଦି କଡ଼େଇରେ ଲାଗିଯିବ କିମ୍ବା ପୋଡ଼ିଯିବ, ଏତେ ବଢ଼ିଆ ଶାଗଟା, ଏତେ ସ୍ୱାସ୍ଥ୍ୟକାରୀ ଶାଗଟା ବର୍ବାଦ ହେଇଯିବ ପୁରା। ଏଇଠି ଆମର ପୋଇ ଶାଗ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସ୍ୱାଦ ମଧ୍ୟ ଏହାର ବହୁତ ଭଲ। ଆପଣମାନେ ବି ଏହି ଶୈଳୀରେ ଥରେ ପୋଇ ଶାଗ ବନେଇକି ପଖାଳରେ ଖାଆନ୍ତୁ କିମ୍ବା ଭାତ ଆଉ ଡାଲି ସହିତ ସନ୍ତୁଳିତ ଆହାର ଭାବରେ ମଧ୍ୟ ନେଇପାରିବେ। ଏବେ ସମୟ ଆସିଯାଇଛି ଏହି ଶାଗକୁ ଗରମା ଗରମ ପରୋଷିବାକୁ। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣଙ୍କର ମତାମତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଭିଡ଼ିଓକୁ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।